ମଦ ପିଇ ସୁଟିଂ ସେଟ୍ରେ ନାଚୁଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର। ତ ଫ୍ରେଣ୍ଡ, ଆପଣମାନେ ତ ଲିପିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଲିପି। ପ୍ରାୟ 22 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ଆଲବମ୍, ବହୁତ ସାରା ସିନେମା, ବହୁତ ସାରା ସିରିଏଲ ଓ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରିସାରିଛନ୍ତି। ତାହେଲେ ଗତ ଦିନମାନଙ୍କରେ ତାରିଣୀ ସିରିଏଲରେ ଲିପିଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା। ଆଉ ଏହି ସିରିଏଲ ସରିବା ପରେ ଲିପି ଏବେ ଗୋଟିଏ ନୂଆ ଓଡ଼ିଆ ଶୋରେ କାମ କରୁଥିବାର ଦେଖାଦେଇଛନ୍ତି। ଆଉ ଏହି ଶୋର ସୁଟିଂ ସେଟ୍ରେ ଲିପି ମଦ ପିଇ ନାଚୁଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ଲିପିଙ୍କ ମା ହେଉଛନ୍ତି ଜଣେ ଅଭିନେତ୍ରୀ। ତାହେଲେ ଛୋଟବେଳରୁ ହିଁ ନିଜ ମାଆଙ୍କର ଅଭିନୟ କାରଣରୁ ଅଭିନୟରୁ ଦେଖି ସେ ନିଜେ ଅଭିନୟ ଶିଖିଛନ୍ତି। ଆଉ ଲିପିଙ୍କ ମା ତାଙ୍କୁ ବହୁତ ଏନକରେଜ୍ କରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। ତାହେଲେ ଏବେ ଲିପିଙ୍କୁ ପ୍ରାୟ 40 ବର୍ଷରୁ ବୟସ ହୋଇଗଲାଣି। ତାହେଲେ ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିବା ସତ୍ତ୍ୱେ ଏଯାଏଁ ଲିପି ବାହା ହୋଇନାହାନ୍ତି। ତାହେଲେ ଏହାର କାରଣ ଏପର୍ଯ୍ୟନ୍ତ କେହି ବି ହେଲେ ଜାଣିନାହାନ୍ତି। ତାହେଲେ ଲିପି ଏବେ ଓଡ଼ିଆ ସିରିଏଲରେ ଅଭିନୟ କରିବା ସହିତ ଓଡ଼ିଆ ଶୋରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ପ୍ରାୟ 10ରୁ ଅଧିକ ଓଡ଼ିଆ ସିନେମା, ପ୍ରାୟ 10ରୁ ଅଧିକ ଓଡ଼ିଆ ସିରିଏଲ, ପ୍ରାୟ 500ରୁ ଅଧିକ ଓଡ଼ିଆ ଆଲବମରେ ଅଭିନୟ କରିସାରିଛନ୍ତି। ଲିପି ଏବେ ବିବାହିତ ନ ହୋଇ ଏକୁଟିଆ ରହୁଛନ୍ତି। ପ୍ରାୟ ବୟସ 40 ହୋଇଯିବା ସତ୍ତ୍ୱେ ସେ ଏଯାଏଁ ବିବାହ କରିନାହାନ୍ତି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଲିପି କେମିତି ଲାଗନ୍ତି? ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।